ସତୀ ଦେଖିଲେ ଆକାଶରେ ଅନେକ ସୁନ୍ଦର ସୁନ୍ଦର ବିମାନ ଯାଉଛି। ଦେବାଙ୍ଗନାମାନେ ଏପରି ମଧୁର ସ୍ୱରରେ ଗୀତ ଗାଉଛନ୍ତି ଯେ ଶୁଣିଲେ ମୁନିମାନଙ୍କର ଧ୍ୟାନଭଙ୍ଗ ହୋଇଯିବ। ଦେବତାମାନେ କେଉଁଠିକୁ ଯାଉଛନ୍ତି ବୋଲି ପଚାରିବାକୁ ଶିବ ସତୀଙ୍କୁ ସବୁକଥା ବୁଝାଇ କହିଲେ। ବାପା ଯଜ୍ଞ କରୁଛନ୍ତି ଶୁଣି ସତୀ ଟିକିଏ ଆନନ୍ଦିତା ହେଲେ ଏବଂ ଭାବିଲେ, ଯଦି ମହାଦେବ ଅନୁମତି ଦିଅନ୍ତି ତାହେଲେ ସେଇ ଆଳରେ କିଛିଦିନ ଯାଇ ବାପାଙ୍କ ଘରେ ରହି ଆସନ୍ତେ। ପତି ପରିତ୍ୟକ୍ତା ହୋଇଥିବାରୁ ସତୀଙ୍କ ହୃଦୟ ଦୁଃଖରେ ଭାରାକ୍ରାନ୍ତ ହୋଇଗଲା। କିନ୍ତୁ ନିଜର ଅପରାଧ ହୃଦୟଙ୍ଗମ କରି ସେ କିଛି କହିପାରୁନଥିଲେ। ଶେଷରେ ସେ ପ୍ରେମ, ଭକ୍ତି ଓ ସଙ୍କୋଚ ମିଶ୍ରିତ ମଧୁର ବାଣୀରେ କହିଲେ, "ହେ ପ୍ରଭୁ! ମୋ ବାପାଙ୍କ ଘରେ ବିରାଟ ଉତ୍ସବ ହେଉଛି। ଆପଣ ଯଦି ଅନୁମତି ଦିଅନ୍ତେ ତେବେ ମୁଁ ସେଠାକୁ ଟିକିଏ ସେଇ ଉତ୍ସବ ଦେଖିଥାନ୍ତି। ଶିବ କହିଲେ, ତୁମେ ଭଲ ପ୍ରସ୍ତାବଟିଏ ଦେଇଛ। ପ୍ରସ୍ତାବଟି ମୋ ମନକୁ ବି ପାଇଛି। କିନ୍ତୁ ସେ ତ ନିମନ୍ତ୍ରଣ କରିନାହାନ୍ତି। ତେଣୁ ତୁମକୁ ପଠାଇବା ଠିକ୍ ହେବ ନାହିଁ। ଦକ୍ଷ ତାଙ୍କର ସବୁ ଝିଅଙ୍କୁ ଡାକିଛନ୍ତି, କିନ୍ତୁ ମୋତେ ଡାକିନାହାନ୍ତି। ତୁମକୁ ଡାକିବାରେ ଅବହେଳା କରିଛନ୍ତି। ଥରେ ବ୍ରହ୍ମାଙ୍କ ସଭାରେ ସେ ମୋ ଉପରେ ଅପ୍ରସନ୍ନ ହୋଇଥିଲେ। ସେହିଦିନୁ ସେ ମୋତେ ଅପମାନ ଦେଇ ଚାଲିଛନ୍ତି। ହେ ଭବାନୀ! ତୁମେ ଯଦି ସେଠାକୁ ବିନା ନିମନ୍ତ୍ରଣରେ ଯିବ, ତେବେ ସ୍ନେହ, ସଦ୍ଭାବ, ଶ୍ରଦ୍ଧା ଓ ମାନମର୍ଯ୍ୟାଦା ବୋଲି ଆଉ କିଛି ରହିବ ନାହିଁ। ଯଦ୍ୟପି ଏଥିରେ କୌଣସି ସନ୍ଦେହ ନାହିଁ ଯେ ମିତ୍ର, ସ୍ୱାମୀ, ପିତା ଓ ଗୁରୁଙ୍କ ଘରକୁ ବିନା ନିମନ୍ତ୍ରଣରେ ମଧ୍ୟ ଯାଇହେବ, ତଥାପି ଯେଉଁଠି ମନୋମାଳିନ୍ୟ ରହିଛି ସେଠାକୁ ବିନା ନିମନ୍ତ୍ରଣରେ ଗଲେ କୌଣସି ମଙ୍ଗଳ ହେବ ନାହିଁ। ଶିବ ଏପରି ନାନା ପ୍ରକାର ସତୀଙ୍କୁ ବୁଝାଇଲେ। କିନ୍ତୁ ନିୟତି ପରବଶ ହୋଇଯାଇଥିବାରୁ ସତୀଙ୍କ ହୃଦୟରେ ଜ୍ଞାନୋଦୟ ହେଲା ନାହିଁ। ତେଣୁ ଶିବ କହିଦେଲେ, ତୁମେ ଯଦି ବିନା ନିମନ୍ତ୍ରଣରେ ଯିବ ତେବେ ମୋ ବିଚାରରେ ଫଳ କିଛି ଭଲ ହେବ ନାହିଁ। ଏପରି ନାନା ଭାବରେ ବହୁ ପ୍ରଯତ୍ନ କରି ହର ବୁଝାଇ କହିବା ପରେ ବି ଦେଖିଲେ ସତୀ ରହିବେ ନାହିଁ। ତେଣୁ ତ୍ରିପୁରାରୀ ଶିବ ନିଜର ମୁଖ୍ୟ ଅନୁଚରଗଣଙ୍କୁ ସାଙ୍ଗରେ ଦେଇ ସତୀଙ୍କୁ ବିଦା କଲେ। ଭବାନୀ ଯାଇ ଯେତେବେଳେ ବାପାଙ୍କ ଘରେ ପହଞ୍ଚିଲେ, ଦକ୍ଷ ଭୟରେ କେହି ତାଙ୍କୁ ଆଦର ସମ୍ମାନ ଦେଖାଇଲେ ନାହିଁ। କେବଳ ମା ଯାହା ଟିକିଏ ଆଦର କଲେ। ଭଉଣୀମାନେ ପରିହାସ କରି ଦକ୍ଷ ତ ତାଙ୍କୁ କୌଣସି କୁଶଳ ପ୍ରଶ୍ନ ସୁଦ୍ଧା କଲେ ନାହିଁ। ବରଂ ସୀତାଙ୍କୁ ଦେଖି ତାଙ୍କ ସର୍ବାଙ୍ଗ କ୍ରୋଧରେ ଜଳି ଉଠିଲା। ଯଜ୍ଞ ଦେଖିବାକୁ ଯାଇ ସତୀ ଦେଖିଲେ କି ଯଜ୍ଞସ୍ଥଳରେ ଶିବଙ୍କ ପାଇଁ କୌଣସି ଯଜ୍ଞଭାଗ ରଖାଯାଇନାହିଁ। ସେତେବେଳେ ଯାଇ ସେ ଶଙ୍କରଙ୍କ ବଚନର ସତ୍ୟତା ଉପଲବ୍ଧି କଲେ। ସ୍ୱାମୀଙ୍କ ପ୍ରତି ଅପମାନ ହେଉଥିବା ବୁଝିପାରି ତାଙ୍କ ହୃଦୟ ଦୁଃଖରେ ଜଳି ଉଠିଲା। ପତି ପରିତ୍ୟାଗ କରିଥିବାରୁ ତାଙ୍କୁ ଯେତେ ବାଧି ନଥିଲା, ପତିଙ୍କ ପ୍ରତି ହେଉଥିବା ଅପମାନ ଦେଖି ତାଙ୍କୁ ତା'ଠାରୁ ଅଧିକ ଭାବିଲା। ଜଗତର ନାନା ପ୍ରକାରର ଦାରୁଣ ଦୁଃଖ ରହିଛି, କିନ୍ତୁ ନିଜ ବନ୍ଧୁବାନ୍ଧବଙ୍କ ଠାରୁ ଅପମାନ ପାଇଲେ ଯେଉଁ ଦୁଃଖ ହୁଏ, ତା'ଠାରୁ ସବୁଠାରୁ ଅଧିକ ଦାରୁଣ। ତେଣୁ ସତୀଙ୍କ ମନରେ ଭୟଙ୍କର କ୍ରୋଧ ଜାତ ହେଲା। ତାଙ୍କ ମା ତାଙ୍କୁ ନାନା ଭାବରେ ବୁଝାଇବାକୁ ଚେଷ୍ଟା କଲେ। ସତୀଙ୍କ ଶିବଙ୍କ ଅପମାନ ଅସହ୍ୟ ବୋଧ ହେଲା। ତାଙ୍କ ମନ କୌଣସି ପ୍ରକାର ବୁଝିଲା ନାହିଁ। ତେଣୁ ସେ ଯଜ୍ଞ ସମସ୍ତଙ୍କୁ କ୍ରୋଧରେ ଧମକ ଦେଇ କହିଲେ, ହେ ସଭାସଦ୍ଗଣ, ହେ ମୁନିଗଣ, ଆପଣମାନେ ସମସ୍ତେ ଶୁଣନ୍ତୁ। ଏଠାରେ ଯେଉଁମାନେ ଶଙ୍କରଙ୍କୁ ନିନ୍ଦା କରିଛନ୍ତି ବା ତାଙ୍କ ନିନ୍ଦା ଶୁଣିଛନ୍ତି, ସେମାନେ ଅତି ଶୀଘ୍ର ତା'ର ଫଳ ପାଇଯିବେ ଏବଂ ମୋ ବାପାଙ୍କୁ ବି ତାଙ୍କ ଅନୁତାପରେ ଜର୍ଜରିତ ହେବାକୁ ପଡ଼ିବ। ଯେଉଁଠାରେ କୌଣସି ସାଧୁସନ୍ଥ ଶିବ ବା ଶ୍ରୀପତି ବିଷ୍ଣୁଙ୍କର ନିନ୍ଦା ଅସମ୍ମାନ କାନରେ ପଡ଼ିବ, ସେଠାରେ ଏହା ମର୍ଯ୍ୟାଦା ସଙ୍ଗତ ନିୟମ ଯେ ସାମର୍ଥ୍ୟ ଥିଲେ ଏ ଲୋକ ନିନ୍ଦୁକର ଜିଭ କାଟିଦେବ, ନଚେତ୍ କାନ ବନ୍ଦ କରି ସେହିଠାରୁ ଚାଲିଯିବ। ତ୍ରିପୁରାରୀ ଭଗବାନ ଶିବ ହେଉଛନ୍ତି ସମଗ୍ର ଜଗତର ଆତ୍ମା। ସେ ଜଗତର ପିତା ଏବଂ ସମସ୍ତଙ୍କର ମଙ୍ଗଳକାରୀ। ଅଥଚ ମୋର ମନ୍ଦବୁଦ୍ଧି ପିତା ତାଙ୍କୁ ନିନ୍ଦା ଅସମ୍ମାନ କରିଛନ୍ତି। ମୋର ଏହି ଦେହ ସେହି ଦକ୍ଷଙ୍କର ବୀର୍ଯ୍ୟରୁ ଜାତ ହୋଇଛି। ତେଣୁ ଚନ୍ଦ୍ରମୌଳି ବୃଷକେତୁ ଶିବଙ୍କ ହୃଦୟରୁ ଧାରଣ କରି ମୁଁ ଏହିକ୍ଷଣି ଏହି ଶରୀର ତ୍ୟାଗ କରିବି। ଏହା କହି ଯୋଗାଗ୍ନିରେ ନିଜ ଦେହକୁ ଭସ୍ମ କରିଦେଇଥିଲେ।